କ୍ୟାରିୟର ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ 2026 ମସିହାର ଭାରତୀ କୃଷ୍ଣ ଏବଂ ମେଧାର ସମ୍ଭାବ୍ୟ ଗଣିତ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ, ମଧୁ ଗୋଟିଏ ପ୍ୟାଣ୍ଟକୁ 4 ଶତକଡ଼ା କ୍ଷତିରେ ବିକ୍ରି କରୁଥିଲା। ଯଦି ଆଉ ଅଧିକ 20 ଟଙ୍କାରେ ବିକିଥାନ୍ତା, ତାର 6 ଶତକଡ଼ା ଲାଭ ହେଇଥାନ୍ତା। ତେବେ ସେ ପ୍ରଥମେ କେତେ ଟଙ୍କାରେ ପ୍ୟାଣ୍ଟଟିକୁ ବିକ୍ରି କରୁଥିଲା? 4 ଶତକଡ଼ା କ୍ଷତିରେ ବିକ୍ରି କରୁଥିଲା, ଏହାର 6 ଶତକଡ଼ା ଲାଭ ହେଇଥାନ୍ତା। ତାହେଲେ କ୍ଷତି ଲାଭର ପାର୍ଥକ୍ୟ ଲାଭ ହେଲା ପାର୍ଥକ୍ୟ 10 ଶତକଡ଼ା। 10 ଶତକଡ଼ା ପାର୍ଥକ୍ୟ। 10 ଶତକଡ଼ା ପାର୍ଥକ୍ୟକୁ 20 ଟଙ୍କା, 100 ଶତକଡ଼ା ପାର୍ଥକ୍ୟକୁ 10ର 10 ଗୁଣ ହେଲା 100, 20ର 10 ଗୁଣ ହେଲା 200 ଟଙ୍କା। ପ୍ରଥମେ ବିକ୍ରି କରୁଥିଲା 4 ଶତକଡ଼ା କ୍ଷତିରେ। ପ୍ରଥମେ ସେ ବିକ୍ରି କରୁଥିଲା 4 ଶତକଡ଼ା କ୍ଷତିରେ। ତାହେଲେ 200 ଟଙ୍କାର 4 ଶତକଡ଼ା, 200 ଗୁଣନ 4 ବାଇ 100 ହେଲେ 8 ଟଙ୍କା ହେଲେ କ୍ଷତି। ତାହେଲେ ବିକ୍ରି କରୁଥିଲା କେବେ କେତେରେ? 200 ଟଙ୍କାରେ 8 ଟଙ୍କା ହେଲେ 192 ଟଙ୍କାରେ ପ୍ରଥମେ ସେ ବିକ୍ରି କରୁଥିଲା। 2 ନମ୍ବର ପ୍ରଶ୍ନ ଦେଖନ୍ତୁ। ପ୍ରକାଶ ବାବୁ କିଛି ଟଙ୍କା ନେଇ ବେପାର କଲେ। ସେ 2 ଦିନରେ ଯଥାକ୍ରମେ ପ୍ରଥମ ଦିନ 30 ଶତକଡ଼ା, ଦ୍ୱିତୀୟ ଦିନ 20 ଶତକଡ଼ା ଲାଭ କଲେ ଏବଂ ତୃତୀୟ ଦିନ 25 ଶତକଡ଼ା କ୍ଷତି କଲେ। ତାହେଲେ ସେ ମୋଟରେ ବା ଇଏ 3 ଦିନରେ ଶତକଡ଼ା କେତେ ଲାଭ ବା କ୍ଷତି କରିଲେ? ମନେକର କିଣା 100 ଟଙ୍କା, 30 ଶତକଡ଼ା ଲାଭରେ ବିକ୍ରି 130 ଟଙ୍କା। ଦ୍ୱିତୀୟ ଦିନ 20 ଶତକଡ଼ା ଲାଭ ରେ ମୋଟ ଲାଭ 26 ଟଙ୍କା, ବିକ୍ରି 156 ଟଙ୍କା। ତୃତୀୟ ଦିନ 25 ଶତକଡ଼ା କ୍ଷତି। ତୃତୀୟ ଦିନ 156 ଗୁଣ 25 ବାଇ 100 ହେଲେ 39 ଟଙ୍କା କ୍ଷତି ହେଲା। ତାହେଲେ ବିକ୍ରି 117 ଟଙ୍କା ହେଲା ବିକ୍ରି। କିଣା ଆମେ ନେଇଥିଲେ 100 ଟଙ୍କା, ଏବେ ଅଧିକା ହେଲା 17 ଟଙ୍କା। ତେବେ 17 ଶତକଡ଼ା ଲାଭରେ ତାର 17 ଶତକଡ଼ା ଲାଭ ହେଲା। 3 ନମ୍ବର ପ୍ରଶ୍ନ ଦେଖିବା। ଅଶ୍ୱିନୀ ଓ ମନୋଜର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ଅଶ୍ୱିନୀ 4 ଘଣ୍ଟାରେ 18 କିଲୋମିଟର ବାଟ ଯାଏ, ତାହେଲେ ମନୋଜ 1 ଘଣ୍ଟାରେ କେତେ ବାଟ ଯିବ ବା ମନୋଜର ଘଣ୍ଟା ପ୍ରତି ବେଗ କେତେ? ଦେଖିବା। ଅଶ୍ୱିନୀ 4 ଘଣ୍ଟାରେ 18 କିଲୋମିଟର 18,000 ମିଟର ବାଟ ଯାଉଛି। ଅଶ୍ୱିନୀ 1 ଘଣ୍ଟାରେ ଅଶ୍ୱିନୀ 1 ଘଣ୍ଟାରେ 4500 ମିଟର ଯିବ। ସେଇ 4500 ମିଟରଟା ଅଶ୍ୱିନୀର ଘଣ୍ଟା ପ୍ରତି ବେଗ, କିନ୍ତୁ ଅନୁପାତଟା ହଉଛି ଘଣ୍ଟାକୁ। ତାହେଲେ ଅଶ୍ୱିନୀ 3 ଗୁଣକୁ ଅଶ୍ୱିନୀ 1 ଗୁଣକୁ ମନୋଜ 5 ଗୁଣକୁ। ଅଶ୍ୱିନୀ 3 ଗୁଣକୁ ଗଲା 4500 ମିଟର। ଅଶ୍ୱିନୀ 1 ଗୁଣକୁ ଯିବ, 4500 ବାଇ 3 ହେଲେ 1500 ମିଟର। ମନୋଜ 5 ଗୁଣକୁ ଯିବ, 1500 ମିଟର ଗୁଣନ 5, 7500 ମିଟର ବା 7 କିଲୋମିଟର 5 ମିଟର ଯିବ।